ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ସ୍ୱାମୀ ଦେଲା ଧମକ। ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ପରେ ପିଟାମରା, ସ୍ୱାମୀଙ୍କ ବିରୁଦ୍ଧରେ ବାଲିଆପାଳ ଥାନାରେ ସ୍ତ୍ରୀ ଦେଲେ ଏତଲା। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଅଧୀନସ୍ଥ ବଢ଼ାପାଳ ଗ୍ରାମର ସଂଯୁକ୍ତା ଜେନା ସ୍ୱାମୀ ପ୍ରଦୀପ କୁମାର ଜେନାଙ୍କ ନାମରେ ଥାନାରେ ଘରୋଇ କଳିକୁ ନେଇ ହାଜର। ପ୍ରଦୀପ ତାର ସ୍ତ୍ରୀ ସଂଯୁକ୍ତାକୁ କହିଥିଲା ବାପାଙ୍କୁ ରାସନ ଚାଉଳ ଆଣିବାକୁ ପଠାଇଦେବୁ କହି କୁଆଡ଼େ ଯାଇଥିଲା। କିଛି ସମୟ ପରେ ଆସି ସଂଯୁକ୍ତାକୁ ପଚାରିଥିଲା ବାପା କାହିଁ? ସେ କହିଥିଲେ ବାପା ବିଲକୁ ଘାସ ଆଣିବାକୁ ଯାଇଛନ୍ତି, ସେ ଆସିଲେ ମୁଁ ତାଙ୍କୁ କହିବି, ସେ ଯିବେ ଚାଉଳ ଆଣିବା ପାଇଁ। ପ୍ରଦୀପ ହଠାତ୍ ରାଗିଯାଇ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପିଟିଥିଲା ଏବଂ ପରିବା କଟା ଅସ୍ତ୍ର ଧରି ହାଣିବାକୁ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ଗାଁ ଶେଷରେ ତାର ଶ୍ୱଶୁର ଘରକୁ ନେଇଯାଇଥିଲା। ଶ୍ୱଶୁର ଘରେ ସ୍ତ୍ରୀକୁ ମାରିବା ସହିତ ଶ୍ୱଶୁର ଶାଶୁକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ତୋ ବଂଶରେ କାହାରିକୁ ବତି ଦେବାକୁ ରଖିବି ନାହିଁ, ପୋଲିସ ମୋର କିଛି କରିପାରିବ ନାହିଁ, ପୋଲିସକୁ ପଇସା ଆଗରୁ ଦେଇଛି, ଆଉ ନେଲେ ଦେବି, ପୋଲିସ ମୋର କିଛି ବି କରିପାରିବ ନାହିଁ, ଯଦି ଜେଲ୍ ଗଲି ଜେଲରୁ ଆସିଲେ କାହାରିକୁ ଏ ଦୁନିଆରେ ରହିବାକୁ ଦେବି ନାହିଁ। ପ୍ରଦୀପ କଥାରୁ ଯାହା ଜଣାପଡ଼ୁଛି, ପୋଲିସ ବାବୁଙ୍କ ସହିତ ଭିତିରିଆ ଭାବ ଅଛି କି? ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ମୀନାରାଣୀ ଜେନା।
ଘର?
ବଡ଼ାପା।
କ'ଣ ହେଇଛି, ଆପଣ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆଇଛି ମୋ ଝିଅ ନାଗି, ମୁଁ ଆଜି ଥାନାକୁ ଆଇଛି।
କ'ଣ ଘଟଣା କ'ଣ?
କ'ଣ ଘଟଣା, ମୋ ଜୋଇଁ ମୋ ଝିଅକୁ ମାରିକି, ମାନେ ପନିକିର ଗୁଡ଼ିକି ସେଠୁ ଶାଶୁଦାର ଗୁଡ଼ି ଗୁଡ଼ି ଆଣିକି ବନ୍ଧ ଉପରେ ପାଟୁଛି ମୋ ଘର ସାମ୍ନାର। ଆମେ ବାହାରିବାକୁ ଜୋଇଁ ଆମକୁ ମାରତେ ହେଉଛି, ଯାହା ତା ବକୁଛି, ଯାହା ପାରତା ମାନେ ମା ମେଲି ନେଉଛି, ମୋ ନାଁ ଧରିକି, ମୋ ଶାଶୁ ନାଁ ଧରିକି ଯାହା ପାରୁଛି ତାହା ବକୁଛି।
ମେଡ଼ିକାଲ ଯାଇଥିଲେ ଆପଣ?
ଆମର ମେଡ଼ିକାଲ ଯାଇଲେ, ମେଡ଼ିକାଲ ଲେଖିକି ନେଇଲେ, ତାପରେ ଏଫଆଇଆର ଲେଖିଦେଇଛି ବାଲେଶ୍ୱର। ଆଉ କହିଲେ ଯେ ମୁଁ ଖାଲି ଥାନାରୁ, ତୁମେ ଥାନାର ମୋତେ ଭରିଦିଅ, ମୁଁ ଆଇନେ ତୁମ ବଂଶକୁ ହାଣିକି ଗୋଡ଼ କରିଦେବି।
ଆଚ୍ଛା, ଆପଣ ପରିଚୟଟା ଦେବେ?
ମୋ ନାମ ଶ୍ରୀ ରାମକୃଷ୍ଣ ଜେନା, ଘର ବଢ଼ାପା।
କ'ଣ ହେଇଛି ଘଟଣା, ଆପଣ ଥାନାକୁ ଆଜି
ଘଟଣା, ମୋ ଝିଅ ସହିତ ଜୋଇଁର କିଛି ଗଣ୍ଡଗୋଳ ହେଇକି ତା ମାରପିଟ କରିକି ହାବା ପଡ଼ିକି ଆମ ଘରକୁ ଆସିବା ସମୟରେ ବାଟରେ ଖୋସାରିକି ତାକୁ ପୁଣି ପିଟିଛି। କାକା, ଭାଇ, ମୁଁ, ତା ବାପା, ମୁଁ ସମସ୍ତେ, ମୋ ସ୍ତ୍ରୀ ସମସ୍ତେ ଛଡ଼ାଛଡ଼ି କରୁଛି। ତଥାପି ମା ଭଉଣୀ ଉଠି ବକାକି ଥାନାବାଲା ମୋ ଗାଡ଼ି ପକାବ, କିସ କରିବୁ ଯା ଶଳା। ଆଉ ମୁଁ ଖାଲି ଥାନାରେ ଫେରି ଆସେ, କେସ୍ କରିବି ତ 3 ମାସ ଜେଲ୍ ଯିମି, 3 ମାସ ପରେ ଆଇନେ ମୁଁ ତ ବଂଶର ବାତି ଦେଇତେ ରଖିବିନି, ଏତେ ୱାର୍ଡ଼ ମୋତେ କହିଛି। ହାଣି ଗଡ଼ କରିଦେମି, ତୋ ଘର ବାତି ଦେଇତେ ମୁଁ ରଖିବିନି, ଏଇ ୱାର୍ଡ଼ କହିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ହଁ, କ'ଣ ହେଇଛି, ମେଡ଼ିକାଲ ଆସିছে ଆମେ। ହଁ।
ଆମର ନ୍ୟାୟ।
ହଁ, ଆମେ।